କଟକ କାଠଯୋଡ଼ି ବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପିଟିଲା ହାଇୱା। ଘଟଣାସ୍ଥଳରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ଆଜି ଭୋରରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ହାଇୱାକୁ ଜବତ କରିଛି। କିନ୍ତୁ ଦୁର୍ଘଟଣା ଘଟାଇବା ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାତିଲେ ସରପଞ୍ଚ ଚାମେଲି ଓଝାଙ୍କୁ ତୁରନ୍ତ ନ୍ୟାୟ ନ ମିଳିଲେ ତୀବ୍ର ଆନ୍ଦୋଳନ ସହିତ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ନେଇ ଚେତାବନୀ ଦେଲା ମୟୂରଭଞ୍ଜ ସରପଞ୍ଚ ସଂଘ।
ବର୍ତ୍ତମାନ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଚହଳ ପକାଇ ଦେଇଛି। ସେ ଭଉଣୀ ପ୍ରତି ପ୍ରଶାସନ ଯେ ପ୍ରକାର ଅନ୍ୟାୟ ଅବିଚାର କରିଛନ୍ତି, ମାନସିକତା ଟର୍ଚର କରିଛନ୍ତି, ତେଣୁକରି ଆମେ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଘୋର ନିନ୍ଦା କରୁଛୁ।
ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛି ମୟୂରଭଞ୍ଜ ସରପଞ୍ଚ ସଂଘ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣା। ଫେରାର ଥିବା ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି କବିସୂର୍ଯ୍ୟନଗର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ସୁନା, ରୂପା ସହିତ ଦୁଇଟି ମୋବାଇଲ ଏବଂ ନଗଦ ଟଙ୍କା ଜବତ କରାଯାଇଛି।
ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଲା। ଆଉ ସାଙ୍ଗେ ସାଙ୍ଗେ ସେଥିରେ ଯେଉଁ ଯେଉଁ ଇନଭଲ୍ଭ ଅଛନ୍ତି, ଗତକାଲି ଆମେ 7 ଜଣଙ୍କୁ ଗିରଫ କରିଥିଲୁ। ତାଙ୍କ ପାଖରୁ କିଛି ରୂପା ସାମଗ୍ରୀ, ମୋବାଇଲ୍ସ, ବାଇକ୍ ସବୁ ଜବତ ହେଇଥିଲା। ଆଉ ଆଜି ମଧ୍ୟ ଜଣକୁ ଆମେ ଗିରଫ କରିଛୁ, ଯିଏ ହେଲେ ହିତେଶ ସ୍ୱାଇଁ, ତାଙ୍କର ଅରଖପୁର। ତାଙ୍କ ପାଖରୁ ମଧ୍ୟ ଚୋରି ସୁନା, ରୂପା, କିଛି ଟଙ୍କା ଏବଂ ମୋବାଇଲ ମଧ୍ୟ ଜବତ ହେଇଛି।
ନିକଟରେ ଜନୈକ ବ୍ୟକ୍ତିଙ୍କ ଫାର୍ମ ହାଉସ୍ରେ ପଶି ବଡ଼ ଧରଣର ଡକାୟତି କରିଥିଲେ। ଘଟଣାରେ ପୂର୍ବରୁ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହିତ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଥିଲା ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ପଣ୍ଡୁଆ ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ମାମଲା। ଧର୍ମଶାଳା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି 408/2400458 ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି ଏବଂ ଯିଏ କରିଥିଲେ ରେଜିଷ୍ଟ୍ରେସନ ଆମେ ଜଣେଇଛୁ ଏବଂ ବର୍ତ୍ତମାନ ତ ଜଷ୍ଟ ଆରମ୍ଭ ହେଇଛି ତାଙ୍କର ତଦନ୍ତ ପ୍ରକ୍ରିୟା। ତାପରେ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ବିଭିନ୍ନ ବିଭାଗ ମଧ୍ୟ ଲେଖାଯିବ।
ସୂଚନା ଅନୁସାରେ ଜାରକାର ଏକ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ପୂର୍ବତନ ଅନ୍ତେବାସୀଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ବଚସା ହୋଇଥିଲା। ଉତ୍ତ୍ୟକ୍ତ ନିଶା ନିବାରଣ କେନ୍ଦ୍ର ମାଲିକ ବ୍ୟକ୍ତିଙ୍କୁ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗାଁ ରାସ୍ତା ଦେଇ କୋଇଲା ପରିବହନକୁ ବିରୋଧ। ଅନୁଗୁଳ ଛେଣ୍ଡିପଦା ନିକଟସ୍ଥ ଖଣିରୁ ଉତ୍ତୋଳନ କରାଯାଉଛି କୋଇଲା। ଏହାକୁ ଟ୍ରକରେ ଗାଁ ରାସ୍ତା ଦେଇ ଆଣିବାକୁ ଯୋଜନା କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଭଳି କୋଇଲା ପରିବହନ କରାଗଲେ ଗ୍ରାମବାସୀ ସମସ୍ୟାରେ ପଡ଼ିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ଆମର ପ୍ରତ୍ୟେକ ଦିନ ସ୍କୁଲ କଲେଜ ପିଲା ଆଉ ଛୋଟ ଛୋଟ ଅଙ୍ଗନବାଡ଼ି ବି ପିଲା ସେଇ ରୋଡ଼ରେ ହିଁ ଯାଉଛନ୍ତି। ତ ସେମାନଙ୍କର ମାନେ ଦୁର୍ଘଟଣା ହେବାର ଆଶଙ୍କା ଅଛି। ଏବଂ ଆମ ଗ୍ରାମଟି ଏବଂ ଆମର ଯେଉଁ ତିନିଟି ଗ୍ରାମକୁ ନୋଟିସ୍ ହେଇଛି, ଆମେ 99% ଲୋକ ଚାଷ ଉପରେ ନିର୍ଭର କରୁ। ତ ଯଦି କୋଇଲା ଗାଡ଼ି ଯିବ, ଚାଷ ହେଇପାରିବ ନାହିଁ। ତାର ଡଷ୍ଟରେ ଚାଷ ନଷ୍ଟ ହେବ। ଚାଷ ନଷ୍ଟ ହେଲେ ଆମର ଜୀବିକା ଆମେ ହରାଇ ବସିବୁ, ମାନେ ଉପବାସ ରହିବୁ।
ପ୍ରଦୂଷଣରେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଚାଷ ଜମି ନଷ୍ଟ ହେବା ସମ୍ଭାବନା ରହିଛି। ଏଥିସହିତ ଜନଜୀବନ କ୍ଷତି ଆଶଙ୍କା ଦର୍ଶାଇ ବିରୋଧ କରିଛନ୍ତି। ପରିବହନ ଯୋଜନାକୁ ବାତିଲ କରା ନଗଲେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ଗାଁ ରାସ୍ତା ଦେଇକି ନୈନି କୋଇଲା ଖଣିରୁ ଜିନ୍ଦଲ କୋଇଲା ନେବାକୁ ନୋଟିସ୍ ଆମ ଗ୍ରାମ ତିନିଟା ଗ୍ରାମକୁ ଦେଇଥିଲା। ସେଇଟା ଜିନ୍ଦଲ କମ୍ପାନୀ ଦେଇଥିଲା, ଡେରେଙ୍ଗ ଜିନ୍ଦଲ କମ୍ପାନୀ। ତ ସେ ନୋଟିସ୍ ଦେଇଛି ଯେ ଏଇ ଗାଁ ମଧ୍ୟ ଦେଇକି କୋଇଲା ଟ୍ରାନ୍ସପୋର୍ଟିଂ କରିବ। ତେଣୁ ତାକୁ ଆମେ ବିରୋଧ କରିକି ଆମେ ସରକାରଙ୍କର ଯେତେ ପ୍ରଶାସନ ଯାହା ବି ଅଛି ସବୁ ପ୍ରଶାସନକୁ ଜଣେଇ ସାରିଲୁଣି ଏବଂ ସେମାନେ ଆମକୁ ସାନ୍ତ୍ୱନା ବି ଦେଇଛନ୍ତି, ତାପରେ ଆମେ ବିଚାର କରି ଆପଣମାନଙ୍କୁ ଜଣେଇବୁ।
ଅନୁଗୁଳ ପାଲଲହଡ଼ା ବ୍ଲକ ଜମରଡିହ ଠାରେ ଥିବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବର୍ତ୍ତନ ନାମକ ଏକ ଏନ୍ଜିଓ ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ଚଳିତ ମାସ 1 ତାରିଖ ଠାରୁ ଏନ୍ଜିଓ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱ ନେବା ପରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସେମାନେ ଭୁଲ ଟୁଲ ମେଡିସିନ ଦେଉଛନ୍ତି। ଆଉ ବହୁତ ବିପଦର ସମ୍ମୁଖୀନ କରିସାରିଲୁଣି। ତେଣୁକରି ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆମର ଯଦି ସରକାରର ଡକ୍ଟର ଦେବାର ଅଛି, ଡକ୍ଟର ସରକାରୀ ଡକ୍ଟର ହିଁ ଦିଆଯାଉ। ଆମର ଏନଜିଓ ଦରକାର, ଏନଜିଓ ହଟିବ।
ଉପାନ୍ତ ଅଞ୍ଚଳର 5ଟି ପଞ୍ଚାୟତ ଏବଂ ଜମରଡିହ ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସାଧାରଣ, ରୋଗୀ, ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଏନ୍ଜିଓକୁ ହଟାଇବା ଦାବିରେ 21 ଦିନ ହେଲାଣି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଭିତ୍ତିଭୂମି ଅଭାବ ପାଇଁ ସଂଗ୍ରହ ହୋଇପାରୁନି ରକ୍ତ, ଫଳରେ ଜରୁରୀକାଳୀନ ରକ୍ତ ଆବଶ୍ୟକ ପୂରା ନ ହେବାରୁ ଜୀବନ ମଧ୍ୟ ଯାଉଛି। ସମସ୍ୟା ବଢ଼ିବା ପରେ ରାଜ୍ୟ ସରକାରଙ୍କ ଏକ ଟିମ୍ ଧର୍ମଗଡ଼ ରକ୍ତ ଭଣ୍ଡାର ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରି ତଦନ୍ତ ଆରମ୍ଭ କରିଛନ୍ତି।
ଖାଲି ଓଡ଼ିଶାରେ ନୁହେଁ, ମୁଁ ବାର ବାର କହୁଛି, ଏଇଟା ଓଡ଼ିଶାରେ ନୁହେଁ, ବହୁତ ରେଗୁଲେସନ୍ ଚେଞ୍ଜ ହେଇଛି ଅଲ୍ ଓଭର ଇଣ୍ଡିଆରେ। ଯେଉଁ ଯେଉଁ ଷ୍ଟେଟ୍ରେ ଯେତେ ଯେଉଁ ଲାକୁନା ଅଛି, ସେଇଟା ସମସ୍ତେ ରେକ୍ଟିଫାଇ କରୁଛନ୍ତି, ଖାଲି ଧର୍ମଗଡ଼ ନୁହେଁ। ଆମର ପର୍ଟିକୁଲାରଲି ମୁଁ ବି ଗୋଟେ ଓଡ଼ିଆ ଲୋକ, ଆପଣ ଭଲ ହିଁ ଜାଣିଥିବେ। ତ ଆମେ ଚାହୁଁଛୁ ଯେ ଏଇଟାକୁ ଜଲ୍ଦି ଜଲ୍ଦି ରିନ୍ୟୁଆଲ୍ ହେଉ କି ଯେଉଁ ବି ମାନେ ତାର ରିଷ୍ଟ୍ରକ୍ଚରିଂ ହେଇକି ହେଲା ପରେ ଲୋକଙ୍କୁ ଲୋକ ବେନିଫିଟ୍ ହେବା ଦରକାର।
ସରକାରୀ ଗାଇଡଲାଇନ୍ ଅନୁସାରେ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେବା ଟିମ୍ ଏବଂ ପରବର୍ତ୍ତୀ ସମୟରେ ରକ୍ତଭଣ୍ଡାର ପୂର୍ବପରି କାର୍ଯ୍ୟକ୍ଷମ ହେବ ବୋଲି ଆଶା କରୁଛନ୍ତି କଳାହାଣ୍ଡି ଧର୍ମଗଡ଼ ଗ୍ରାମବାସୀ।
ନ୍ୟୁ ରେଗୁଲେସନ୍ ହେଇଛି କିଛି ବର୍ଷ ତଳେ, ତ ନ୍ୟୁ ରେଗୁଲେସନ୍ ପରେ ଯେତିକିଟା ନେସେସରି ଡକୁମେଣ୍ଟ ଦରକାର, କେତେଟା ଇନଫ୍ରାଷ୍ଟ୍ରକ୍ଚରରେ ବି ଡେଭଲପମେଣ୍ଟ ହେଇଛି, ସେଇଟା କରିବାର ଅଛି। କରିକି ମେଜର କିଛି ନାହିଁ, ଏମିତି କିଛିଟା କନଷ୍ଟ୍ରକ୍ସନରେ କିଛିଟା ଗୋଟେ ଦୁଇ ତିନିଟା ଡକୁମେଣ୍ଟ ମାନେ ସରି ପାର୍ଟିସନ୍ କରିବାର ଅଛି, ଯୋଉଟା ନ୍ୟୁ ଗାଇଡ଼ ଆଗରୁ ନଥିଲା। ଏଇଟା ଅଲ୍ ଓଭର ଓଡ଼ିଶାରେ ହେଉଛି, ଏଇଟା ଖାଲି ଓଡ଼ିଶାରେ ଖାଲି ଏଇ ବ୍ଲଡ୍ ସେଣ୍ଟର ହେଉଛି ନାହିଁ। ଆଉ ଗୋଟେ ଆମର ପ୍ରୋସେସ୍ ରହୁଛି ଯେ ଯେତେ ଜଲ୍ଦି ବ୍ଲଡ୍ ସେଣ୍ଟରଟା ଇଏ ହେଇଯାଉ ବୋଲି।
ଅଭିଯୋଗ ଶୁଣାଣିରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ତାଳଚେର ଡେରା ସରପଞ୍ଚ। ସମସ୍ତ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ, ନୂତନ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ଗ୍ରାମରେ ବିଜୁଳି ତାର ଏବଂ ଖୁଣ୍ଟ ଦୁର୍ବଳ ପରି ସମସ୍ୟାର ସମାଧାନ ପାଇଁ ଅପିଲ କରିଛନ୍ତି।
60-70 ଏକର ଜାଗାକୁ ଅନ୍ୟମାନେ ବି ମାଡ଼ି ବସନ୍ତି। ସମସ୍ତ ସରକାରୀ ଜାଗାକୁ କିଭଳି ଭାବରେ ମୁକ୍ତ କରାଯିବ, ସେଟା ବି କଲେକ୍ଟର ସାର୍ଙ୍କୁ ଲିଖିତ ଭାବରେ ଦେଇଛି। ଆଉ ସମସ୍ୟା ଥିଲା ଆମର ଗୋପାଳପୁର ସାହିରେ, ଆପଣମାନେ ବି ଜାଣିଥିବେ, ଗୋପାଳପୁର ସାହି ଗୋଟେ ଅଛି ଆମ ଡେରା ପଞ୍ଚାୟତରେ, ଯେଉଁ ସାହିରେ ରାସ୍ତାରେ ପ୍ରାୟ ବର୍ଷା ହେଲେ 3 ଫୁଟର ପାଣି ଜମା ହେଇକି ରହୁଛି। ତ ବାରମ୍ବାର ସେଟା ବି ଲିଖିତ ଆକାରରେ ଦେଲା ପରେ ମଧ୍ୟ ଏବେ ବର୍ଷା ସିଜନ ଆସିଲାଣି, ତଥାପି ଏପର୍ଯ୍ୟନ୍ତ କାମ ହେଇପାରିଲାନି ରାସ୍ତା।
ଗାଁରେ ବିଭିନ୍ନ ସମସ୍ୟା ରହିଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଜାଗାକୁ ଜବରଦଖଲ କରି ରଖିଥିବାରୁ ସରକାରୀ ଯୋଜନା ମାଧ୍ୟମରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୋଗରାଇ ବିଡିଓ ପ୍ରଶାନ୍ତ କୁମାର ମହାରଣା ଯୋଗ ଦେଇଥିଲେ।
ରେସନ କାର୍ଡ଼, ଆମର ଅନ୍ତର୍ଦୟ ଗୃହ ଯୋଜନା ଏବଂ ଅନ୍ତର୍ଦୟ ଯେଉଁ ରେସନ, ତାକୁ ମଧ୍ୟ ଆଜି ଦିଆଯାଇଛି। ତେଣୁ ବିଭିନ୍ନ ବିଭିନ୍ନ ଯୋଜନା, ଯାହା ଯାହା ସରକାରଙ୍କ ସମସ୍ତ ଯୋଜନା ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଆମେ ତାକୁ ପ୍ରଦର୍ଶନୀ କରି ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ, ଲୋକାଭିମୁଖୀ ସମସ୍ତ ଯୋଜନା ପହଞ୍ଚିବ, ସେ ବାବଦରେ ଆମେ ଚେଷ୍ଟିତ କରୁଛୁ।
ଓଡ଼ିଶା ସରକାରଙ୍କ ଜନହିତକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଜନସାଧାରଣ ସହଯୋଗ କରନ୍ତୁ ବିଡିଓ ଅପିଲ କରିଥିଲେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସାଧାରଣଙ୍କ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିଥିଲେ। କୁଇକନ୍ଧ ଆଦିବାସୀଙ୍କ ନିଆରା ପର୍ବ ସଡ୍ରା ପର୍ବ ଅତି ଧୁମଧାମରେ ପାଳନ ହୋଇଯାଇଛି। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଭାଲିଆଗୁଡ଼ା ଗାଁର କୁଇକନ୍ଧ ସମ୍ପ୍ରଦାୟର ଲୋକେ ବର୍ଷକୁ ଥରେ ସଡ୍ରା ପର୍ବ ପାଳନ କରିଥାନ୍ତି। ଏହି ସଡ୍ରା ପର୍ବ ପାଳନ କରିଲେ ବିଶ୍ୱାସ ରହିଛି ଗାଁରେ ଭଲ ବର୍ଷା ହେବ। ଗୁପ୍ତେଶ୍ୱରଙ୍କ ଦର୍ଶନ ଅଧାରେ ଅଟକିଗଲା, ଦୁର୍ଘଟଣାରେ ଚାଲିଗଲା ଜଣେ ଶ୍ରଦ୍ଧାଳୁଙ୍କର ଜୀବନ। ବୈପାରିଗୁଡ଼ାର ଗୁପ୍ତେଶ୍ୱର ରାମଗିରି ପଞ୍ଚାୟତ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣାରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ରାମଗିରି ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିକି ଝରଣ ନିକଟରେ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ କାର ଚାଳକ। ଖବର ପାଇ ରାମଗିରି ପୋଲିସ କାରର କବାଟ କାଟି ଚାଳକଙ୍କୁ ବାହାର କରି ତୁରନ୍ତ ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋର୍ଟ ଏସ୍କର୍ଟ ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ପୁରୀ କୋଣାର୍କ ରାସ୍ତାର ବାଲିଗୁଆଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଲିଗୁଆଳି ଛକରେ ବାଇକ୍ ଉପରେ ଚଢ଼ିଗଲା ଦ୍ରୁତ ଗତିରେ ଯାଉଥିବା କୋର୍ଟ ଏସ୍କର୍ଟ ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ସଦର ଥାନା ଅଞ୍ଚଳର ଗଇଲଣ୍ଡ ଗାଁର କୁନା ବେହେରା। ଆହତ ଇତିଭୁଆଁ ଅଞ୍ଚଳର ସୁଜିତ ସାହୁ। ଦୁହେଁ ବାଇକ୍ ଯୋଗେ କୋଣାର୍କ ଅଭିମୁଖେ ଯାଉଥିବା ବେଳେ ବାଲିଗୁଆଳି ଛକରେ ଅଘଟଣ ଘଟିଥିଲା। ଜଗତସିଂହପୁର ବନ୍ଦର ଥାନା ଫୁଲପାଟଣା ଗାଁରେ ନବନିର୍ମିତ ଗ୍ରାମଦେବୀ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁର ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ ଚାଲିଥିବା ବେଳେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯିବାର କାର୍ଯ୍ୟକ୍ରମ ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର ଉପଜିଲ୍ଲାପାଳ 163 ଧାରା ଲଗାଇଛନ୍ତି। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମନ୍ଦିରରେ କୌଣସି ଗୋଷ୍ଠୀ କିମ୍ବା ଲୋକଙ୍କ ଭିଡ଼ ଉପରେ କଟକଣା ଜାରି ହୋଇଛି। ଲିଜ୍ରେ ଟ୍ରାକ୍ଟର ନେଇ ମାଲିକଙ୍କୁ ଟଙ୍କା ଦେଉନଥିଲେ ଠିକାଦାର। ଠକ ଠିକାଦାରଙ୍କ ନାଁରେ ନୀଳଗିରି ଥାନାରେ ପୃଥକ ପୃଥକ 3ଟି ଅଭିଯୋଗ ହୋଇଛି। ଏହାପରେ ନୀଳଗିରି ପୋଲିସ ଠକ ଠିକାଦାରକୁ ଥାନାରେ ଅଟକ ରଖିଛି। ନୀଳଗିରି ଥାନା ଚତ୍ରିଖୁଣ୍ଟା ଅଞ୍ଚଳର ଯୋଗେଶ ନାୟକ 10ରୁ ଅଧିକ ଟ୍ରାକ୍ଟର ମାଲିକଙ୍କଠାରୁ ଲିଜ୍ରେ ଆଣିଥିଲେ।
ଆଉ ଦୁଇଟା ସେ ଲୋକ ଫେରାର ଥିଲେ। ଫେରାର ଥିବାରୁ ତାଙ୍କୁ ଯାହା ହଉ ତାଙ୍କୁ ଧରାଯାଇଛି। କିନ୍ତୁ ସେ ପିଲା ବି କହୁଛି, ମୁଁ 6-7ଟା ଗାଡ଼ି ସେ ବାଦଲକୁ ଦେଇଛି ଆଉ ଗୋଟେ ଗାଡ଼ି କାହ୍ନୁ ଦାସକୁ ଦେଇଛି ବୋଲି। ତା ସହିତ ଆଉ କାହ୍ନୁ ଦାସ ବି କହୁଛି, ମୋତେ ସେ 50,000 ଟଙ୍କା ଦେଇଛି, କିନ୍ତୁ ମୋତେ ଗୋଟେ ଗାଡ଼ି ଦେବ କହିଛି।
ଗାଡ଼ି ମାଲିକମାନଙ୍କୁ ମାସିକ କେତେ ଟଙ୍କା ଦେବେ, କେତେ ଦିନ ପାଇଁ ଟ୍ରାକ୍ଟର ଲିଜ୍ରେ ନେବେ ତାର ଏଗ୍ରିମେଣ୍ଟ ମଧ୍ୟ କରିଥିଲେ, କିନ୍ତୁ ମାଲିକମାନଙ୍କୁ ମାସିକ ଟଙ୍କା ପ୍ରଦାନ କରିନଥିଲେ ଯୋଗେଶ। ଏହାପରେ ନୀଳଗିରି ଥାନାରେ ସବୁ ଟ୍ରାକ୍ଟର ମାଲିକ ଏତଲା କରିବା ସହିତ ଯୋଗେଶକୁ ଧରି ନୀଳଗିରି ଥାନାର ଜିମା ଦେଇଥିଲେ। ପୁଲିସ ଠିକାଦାରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଫୁଟ୍ ପେପର ଏଗ୍ରିମେଣ୍ଟ ହେଲା, ସିଏ ବଣ୍ଡ ପେପର ସିଗ୍ନେଚର ମାରିଲେ, ମୁଁ ବି ମାରିଲି। ତା ସହିତ ସିଏ ଆମ କଥା ହେଇଥିଲା ଯେ 7 ତାରିଖ ଆମର ପଇସା ଆମକୁ ଦେବ, ଦିନକୁ 1000 ଲେଖା ହିସାବରେ ମାସ 30 ଦିନ, 30 ଦିନ ଆମକୁ ସେ 30,000 ଦେବା ପାଇଁ ଧାର୍ଯ୍ୟ ହେଇଥିଲା। ଯାହାଫଳରେ କି ସିଏ ପଇସା ଏମିତିକା ଗୋଟେ ମାସ ଦେଲା ମୋତେ 7,000 ଟଙ୍କା ଦେଲା। ତାପରେ ମାସ ଖେଳେଇ ଖେଳେଇ ଏମିତି ପ୍ରାୟ 25ରୁ 30,000 ଦେଇଛି। ତାପରେ ଆଉ ଗାଡ଼ି ଦେଖାଉନାହିଁ।
କେନ୍ଦୁଝର ଜିଲ୍ଲାର ସୀମାନ୍ତ ଓରାଳି ଏବଂ ଭଦ୍ରକ ଜିଲ୍ଲାର ଆପଣ୍ଡା ଗ୍ରାମ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ 3 ବର୍ଷ ପରେ ସମାଧାନ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉଭୟ ଗ୍ରାମବାସୀଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ବୈଠକ ପରେ ବିବାଦୀୟ ଥିବା ଯାତ୍ରୀ ବିଶ୍ରାମାଗାରକୁ ଖୋଲାଯାଇଛି।
ଦୁଇ ଗାଁର ସୀମା ବିବାଦକୁ ନେଇ ବହୁ ଦିନ ତଳୁ ଏଇ ଯେଉଁ ଯାତ୍ରୀ ବିଶ୍ରାମାଗାରଟି ବନ୍ଦ ଥିଲା, ଦୁଇ ପ୍ରଶାସନିକ, ଭଦ୍ରକ ଜିଲ୍ଲାର ପ୍ରଶାସନିକ ଆଉ କେନ୍ଦୁଝର ଜିଲ୍ଲାର ପ୍ରଶାସନିକ ଉଦ୍ୟମରେ ଆଜି ଏହି ବିଶ୍ରାମାଗାରଟି ଖୋଲା ହେଲା ଏବଂ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଖୋଲାଗଲା।